ଭାଇ।
କଣ ହେଲା ବଡ ଭାଇ?
ଆରେ, କଣ ତ ଦେଖା ନାହିଁ, କଣ ଏ ଯେ ଗେଣ୍ଡା ଭଳି ପାଣିରେ ବୁଡିଥିଲ ନା କଣ?
ଆରେ ଭାଇ, ଆମେ ଗେଣ୍ଡା କାହିଁକି ହବୁ? ଆମେ ଆଗେ ଶଙ୍ଖ ଥିଲୁ, ଏବେ ଶଙ୍ଖ ଅଛୁ, ଆହୁରି ଭବିଷ୍ୟତକୁ ଶଙ୍ଖ ହେଇକି ରହିବୁ, ବୁଝିଲ? ତମେ ବିଧାନସଭାରେ ଯୋଉ କହୁଛ ଯେ ଆମେ କୁନି ପିଲା, ଛମାସିଆ ପିଲା ବୋଲେ, ତମେ ଛମାସିଆ ପିଲାକୁ କଣ ଆମେ ଦୋଳି ଧରିକି ପଞ୍ଚେଇବୁ ନା ତମକୁ ଦୋଳିରେ ଆମେ ଖାଲି ଦୋଳିରେ ଏପଟ ସେପଟ କରିବୁ, ବୁଝିଲ? ଛମାସିଆ ପିଲା ତ ବୋଲୁଛ, ରାଜନୀତି କାହିଁ କରୁଛ? ରାଜନୀତି ଛାଡି ଦଉନ।
ଆରେ ହେ, ଚାଲୁନି କହୁଛି ଛୁଞ୍ଚି କି?
କଣ ଆମେ ଚାଲୁଣି, ତମେ ଛୁଞ୍ଚି?
ଆଉ ତେବେ ନୁହଁ, ତମର ଯୋଉ 24 ବର୍ଷ ଶାସନ କାଳରେ ଏଇ ଯୋଉ ବଡ ବଡ ନେତା ଆଉ ଯେ ମନ୍ତ୍ରୀ, ମିନିଷ୍ଟର, ମହାଜନୀ ମାନେ ସମସ୍ତେ ସବୁ ଖାଇକି ବେକେ ପର୍ଯ୍ୟନ୍ତ ଖାଇକି ଭର୍ତ୍ତି କରି ରଖିଥିଲେ।
ଓ, ଆମେ ବେକ ଯାଙ୍କେ ଖାଇଛୁ।
ଆଉ ଏବେ ବର୍ତ୍ତମାନ ଧରା ପଡୁଛନ୍ତି, ଗୋଟେ ଗୋଟେ ହେଇକି ଜେଲରେ ଭର୍ତ୍ତି ହଉଛନ୍ତି।
ତମର ତ ବହୁତ ଭଲ ଦଳ ଆଉ, ବୁଝିଲ? ଆମର ଯିଏ ଖାଇଛି ଖାଇଛି କହୁଥିଲ, ତମେ ତାକୁ ନେଇକି ପରା ତମ ଦଳରେ ମିଶେଇଛ। ତମର ତ ୱାସିଂ ମେସିନ।
ହଁ, ଏବେ ପୁରା ଗୋଟି ଗୋଟି ହେଇକି ଆସୁଛନ୍ତି ଆମ ଦଳକୁ।
ଓ, ଆମର ଗୋଟି ଗୋଟି ହେଇକି ଯାଉଛନ୍ତି। ତମର ତ ନିଜସ୍ୱ ନାହିଁ, ବୁଝିଲ? ତେଣୁ ଆମ ଦଳରୁ ତମେ ଗୋଟେଇ ନଉଛ, ବୁଝିଲ?
ହଁ, ଏବେ ତମ ଦଳରେ ଆଉ କେହି ରହିବେନି, ବାକି ରହିବେ କଣ ସେଇ ଦି ଜଣ।
କୋଉ ଦି ଜଣ?
ଆରେ, ପାଣ୍ଡିଆ ନନା ଆଉ ନବୀନ ବାବୁ।
ଓ ଆରେ ଭାଇ, 6 ମାସ ଅପେକ୍ଷା କର, ବୁଝିଲ?
ଏଇ ଦି ଜଣ ରହିବେ।
ଏବେ ତମେ 6 ମାସର ଛୁଆ, 5 ବର୍ଷ ପର୍ଯ୍ୟନ୍ତକୁ ଅପେକ୍ଷା କର। ଏ ଯୋଉ ଦରଦାମ ଘୁ ଘୁ ହେଇ ବଢୁଛି, ତମର ଆଉ ବଇଁଶୀ ଥିବ ନା ବଇଁଶୀ ବାଜିବ? ଚୁଟି ପାଚିଯିବ ସବୁ ବାଳ, ଗୋଟେ ବାଳ ରହିବ ନାହିଁ।
ଆରେ ହେ, ତମ ବେଳରେ ତ ଏ ଆଳୁ ଦାମ ବି ବଢିଥିଲା, ଆଉ କୌଣସି ଗୋଟେ ମେସିନ ବା ଏ ଯୋଉ ଷ୍ଟୋର, କୋଲ୍ଡ ଷ୍ଟୋରେଜ ବି ହେଇପାରିଲା ନାହିଁ। ଆଜି ଏବେ ଦୁର୍ଦ୍ଦଶା ସିଆ।
ଆମ ପାଇଁ ଦୁର୍ଦ୍ଦଶା ନାହିଁ ତମର, ବୁଝିଲ? ତମେ ଆସିଲା ଦିନଠୁ, ନୋଟ ବନ୍ଦୀ କଲା ଦିନଠୁ ଆଜି ପର୍ଯ୍ୟନ୍ତ ଦରଦାମ ବଢୁଛି ଘାଇଁ ଘାଇଁ। ପ୍ରଧାନମନ୍ତ୍ରୀ ମୋ ପଦେ କହିବାକୁ ନାହିଁ ତମର, ବାକି ଏ ଯୋଉ ଅପରା ଦଳର, ଯାତ୍ରା ଦଳର ମୋ ପଦେ କହିବାକୁ ନାହିଁ।
କୋଉ ଯାତ୍ରା ପାର୍ଟି ମୋ ବାବା?
ଆଉ ତମର ମାନ୍ୟବର ମୁଖ୍ୟମନ୍ତ୍ରୀ, ବୁଝିଲ କି, ଖାଲି ଗୀତ ଗାଇ ବୁଲୁଛନ୍ତି ତମର ମନ୍ତ୍ରୀ ଆଉ ନେତା।
କି ଗୀତ?
ସେଠେଇ ବୋଲିଲେ ପୁଚକି ଗାଲି, ଏଠେଇ ବୋଲୁଛନ୍ତି କଣ ନା ନଜାଲୋ ନଜା ଗୋରି ଜାଲି ଯାତେରା ଦେଖି। ତମ ମୁଖ୍ୟମନ୍ତ୍ରୀ ଏମିତି ଗୀତ ଗାଇବେ, ଏଇଟା କି ଓଡିଆ ଅସ୍ମିତା?
ଆରେ ହେ, ଆମ ଓଡିଆ ଅସ୍ମିତା କଣ କହୁଛ କି? ତମର ପରା ଇଂଲଣ୍ଡରୁ ଆସିଛନ୍ତି।
କଣ? ଓହୋ।
24 ବର୍ଷ ସେ କହୁଛନ୍ତି, ନମସ୍ତେ ନମସ୍ତେ, ଆପଣ ମାନେ ଖୁସି ତ?
ହଉ, ଖୁସି ଥିଲେ, କିନ୍ତୁ ତମେ ଏବେ ଯୋଉ ମା ଭଉଣୀ ମାନଙ୍କୁ ନେଇକି ତମେ ଏବେ ସେମାନଙ୍କୁ ତମେ ଯୋଉ କହିଲ ଯେ ରାଜରାସ୍ତାରେ ଗଡୁଛନ୍ତି, ଗଡୁନାହାନ୍ତି, ହକ ପାଇଁ ଲଢୁଛନ୍ତି।
ଏବେ ଓ, ସେ ଲଢୁଛନ୍ତି ହକ ପାଇଁ, କିନ୍ତୁ ଏବେ ଆମେ ମୁଖ୍ୟମନ୍ତ୍ରୀକୁ ପାଇଛୁ, ଓଡିଆ ମୁଖ୍ୟମନ୍ତ୍ରୀକୁ।
ପାଇଲେ କଣ ହବ ଭାଇ? ଓଡିଆ ପାଇଲେ ବି କିଛି ଲାଭ ନାହିଁ। 6 ମାସ ଅପେକ୍ଷା କର, ଦଳ ରହିବ ନା ବାଳ ନିର୍ମୂଳ ହେଇଯିବ।
ଆରେ ହେ, ଠିକ କଥା କହୁଛ ଭାଇ। ଆମେ କାହିଁକି ସେଇଭଳି ହେବା?
ଉପର ମୁଣ୍ଡରେ ତ ସବୁ କୋଳା କୋଳି, ଆମେ ଆସ ହେଇଯିବା ଟିକେ ଅଣ୍ଡଳା ଅଣ୍ଡଳି।